ଦୀର୍ଘ 6 ବର୍ଷ ପରେ ରଜରେ ମୋ ସିନେମା ଆସିବ। ସୋ ମୁଁ ଠାକୁରଙ୍କୁ ଡାକୁଛି, ମୁଁ ବହୁତ ନର୍ଭସ୍, ଭଗବାନ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ନର୍ଭସନେସ୍ ଦୂର ହଉ।
ଇଣ୍ଟରଭ୍ୟୁ ଟାଇମ୍ ତଳୁ କର।
ହଁ, ବାସ୍।
ଆଉ ଟିକେ, ଆଉ ଟିକେ ବୁମ୍ ତଳୁ କରନ୍ତୁ, ଆଉ ଟିକେ ବୁମ୍ ତଳକୁ।
ମୋ ଆଗରେ ଦିଟା, ମୁଁ କଣ ଟିକେ
ରେଡି। ବୁମ୍ ଟିକେ ତଳକୁ ଭାଇ।
ରେଡି ଭାଇ?
ଧଇଲି, କଣ କହୁଛୁ?
ଭାଇ, କଣ କହିବେ ଲଭ୍ ଇନ୍ ଲଣ୍ଡନ, ଲଣ୍ଡନରେ ସୁଟିଂ, କଣ କହିବେ?
ଆଜ୍ଞା, ଲଭ୍ ଇନ୍ ଲଣ୍ଡନ ଗୋଟେ ନୂଆ ଧାରା ଆରମ୍ଭ କରିବାକୁ ଯାଉଛି ଓଡ଼ିଆ ଚଳଚ୍ଚିତ୍ର ଜଗତରେ। ତାପସ ସରଘରିଆଙ୍କ ନିର୍ଦ୍ଦେଶିତ ଫିଲ୍ମ, ଆମ ପ୍ରଯୋଜକ ଦେବେନ୍ଦ୍ର ବାବୁ, ଆମର ମ୍ୟୁଜିକର ନବୀନ ଭଣ୍ଡାରୀ ବାବୁ ଏବଂ ଫିଲ୍ମ ସହିତ ଜଡ଼ିତ ସମସ୍ତେ, ପ୍ରତ୍ୟେକଟି ଟେକ୍ନିସିଆନ୍, ପ୍ରତ୍ୟେକଟି କଳାକାର। ଆଣ୍ଡ ଆଜି ହେଉଛି ମ୍ୟୁଜିକ୍ ରିଲିଜ୍ ତାର, ତ ସବୁ ମ୍ୟୁଜିକ୍ ଡାଇରେକ୍ଟର୍ସ, ଆମର ସିଙ୍ଗର୍ସ, ମ୍ୟୁଜିସିଆନ୍ସ, ରେକର୍ଡ଼ିଷ୍ଟ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଆଉ ଏ film Love in London dedicated ମୋର ସବୁ ଫ୍ୟାନ୍ସମାନଙ୍କ ପାଇଁକି, ଫ୍ୟାନ୍ସମାନଙ୍କର ଭଲ ପାଇବା ପାଇଁକି। ଆଉ ଯଦି ଭଗବାନ କରନ୍ତି, ଆପଣମାନଙ୍କର ଆଶୀର୍ବାଦ ରୁହେ, ଏ ଫିଲ୍ମ ଲୋକମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ସାରା ପୃଥିବୀରେ ନୂଆ ନୂଆ ଜାଗାକୁ ଏକ୍ସପ୍ଲୋର କରିବାର ଗୋଟେ ନୂଆ ବାଟ ଖୋଲିବ, ନୂଆ ସାହସ ହେବ, ଅପରଚ୍ୟୁନିଟି ଫିଟିବ। ଆପଣମାନଙ୍କର ଆଶୀର୍ବାଦ ରହୁ, ଫିଲ୍ମ ଭଲ ଚାଲୁ। ଆଣ୍ଡ ଦୁଇ ଜଣ ଫିମେଲ୍ ଲିଡ୍ସ ପର୍ଟିକୁଲାରଲି ମୁଁ କହିବା ପାଇଁ ଚାହିଁବି, ଫିଲ୍ମରେ ଆମର ଅଛନ୍ତି ସ୍ୱପ୍ନା ପ୍ରିୟଦର୍ଶିନୀ ଆଉ ସୌମ୍ୟା ସଚଦେବା। Both have done tremendously beautiful work in the movie. ମୋର ଆଶା ଓ ବିଶ୍ୱାସ, ଦୁଇ ଜଣ ଯାକ ଯେତିକି ପରିଶ୍ରମୀ, ଯେତିକି ଫୋକସ୍ ନିଜ କାମ ପାଇଁକି, ସେମାନେ ବହୁତ ଆଗକୁ ଯିବେ। And it has always been a fun and a loving moment for me to work with Tapas Sargharia, Girish Mohanty ଭାଇ, ସୁବ୍ରତ ଭାଇ DOP, Rajesh ଭାଇ ଏଡିଟର, ସରୋଜ ଭାଇ ଆକ୍ଟର। ଆଣ୍ଡ କାହା କାହା କଥା ଆଉ କହିଲେ, ଯେତେ କହିଲେ ବି କମ୍ ପଡ଼ିବ ଆଜ୍ଞା।
ଭାଇ, ଆପଣଙ୍କ ଚରିତ୍ର କଥା ଯଦି କହିବା, ଏଇଥିରେ ଆପଣଙ୍କ ଚରିତ୍ର କେମିତି ଦେଖିବାକୁ?
ଆଜ୍ଞା, ମୁଁ କିଛି ଫିଲ୍ମରେ ମୋର କ'ଣ କ୍ୟାରେକ୍ଟର ମୁଁ ପ୍ଲେ କରୁଛି ସେ ବିଷୟରେ ଅବିକା କିଛି କହିବାକୁ ମୁଁ ଚାହୁଁନାହିଁ। ବଟ୍ ଏତିକି କହିବି କି this is not just a love story. ଖାଲି ଗୋଟେ ଯେ ସିଧା ସାଧା ସାଧାରଣ ପ୍ରେମ କାହାଣୀ, ଏଇଟା ଆଦୌ ନୁହେଁ। ଫିଲ୍ମରେ ବହୁତ ଧମାକେଦାର ଜବରଦସ୍ତ ଟୁଇଷ୍ଟ ଅଛି, ବହୁତ ୟୁନିକ୍ ଷ୍ଟୋରି, ଓରିଜିନାଲ ଷ୍ଟୋରିକୁ ନିର୍ଦ୍ଧାରିତ ହେଇକି ତିଆରି ହେଇଛି ଫିଲ୍ମ। ଆଉ ମେ ବି ଆପଣମାନଙ୍କୁ ଲାଗିପାରେ କି ଆମ ଆଖପାଖର ଅନେକ ଜିନିଷ ଘଟେ, ଅନେକ କାହାଣୀ ଆମେ ଚାରିପାଖରେ ଆମେ ଦେଖୁଛୁ, ହୁଏତ ତାଠୁ ଇନ୍ସପାୟାର୍ଡ ହେଇଥାଇପାରେ ଆପଣଙ୍କୁ ଲାଗିପାରେ। But let's see, let's wait for the release.
ଦୀର୍ଘ ପ୍ରତୀକ୍ଷା ପରେ ଅନୁଭବ ମହାନ୍ତି ପୁଣି ପରଦାକୁ ଫେରିଛନ୍ତି। ଦର୍ଶକମାନଙ୍କର ଯୋଉ ଉତ୍ସାହ, କଣ ବାର୍ତ୍ତା ଦେବେ?
ମୁଁ ଆଜ୍ଞା, ଦର୍ଶକମାନଙ୍କର ଉତ୍ସାହ ଯେତିକି ଅଛି, ତାଠୁ 10 ଗୁଣ ଅଧିକା ମୁଁ ନର୍ଭସ୍ ଅଛି, କାରଣ ତାଙ୍କର ଭଲ ପାଇବା ଯୋଗୁଁ ମୁଁ ଆଜି ଯାହା ବି କିଛି ହେଇପାରିଛି ଆଜ୍ଞା। ଆଜି ଯେତେବେଳେ ଷ୍ଟେଜ୍ରେ ଏତେ ବଡ଼ ବଡ଼ ମଣିଷ, କିମ୍ବଦନ୍ତୀ ଆମର ଓଡ଼ିଆ ଚଳଚ୍ଚିତ୍ର ଜଗତର ଏବଂ ସାରା ଭାରତରେ, ପୃଥିବୀରେ ଯେଉଁମାନେ ନାଁ କରିଛନ୍ତି, ଯେମିତି ଆମର ସଭ୍ୟତା ଆଜି ଥିଲେ, ଟୁଟୁ ଭାଇ, ପ୍ରଦ୍ୟୁମ୍ନ ଲେଙ୍କା ଅଙ୍କଲ, ସମସ୍ତେ ଥିଲେ, ଆଉ ଆମର ଡକ୍ଟର ନିର୍ମଳ ବାବୁ, ମ୍ୟୁଜିକ୍ ଡାଇରେକ୍ଟର୍ସ, ଆକ୍ଟର ସବୁ ଥିଲେ। ସୋ ଯେଉଁ ଭରସା ବିଶ୍ୱାସ ଆପଣମାନେ ବି ଦେଖାଉଛନ୍ତି, ଦର୍ଶକମାନେ ଦେଖାଉଛନ୍ତି, ତାକୁ ପୂରଣ କରିବା ସହଜ ନୁହେଁ ଆଜ୍ଞା। ସୋ ବସ୍ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ତାଙ୍କର ଆଶୀର୍ବାଦ ରହୁ, ଏ ଫିଲ୍ମକୁ ବହୁତ ଆଶୀର୍ବାଦ କରନ୍ତୁ, ଆପଣମାନଙ୍କର ଭଲ ପାଇବା ବହୁତ ମିଳୁ। ଫିଲ୍ମ ରିଲିଜ୍ ହେବ ଏ ବର୍ଷ ରଜରେ, ଆଉ ରଜ ଦୀର୍ଘ 6 ବର୍ଷ ପରେ ରଜରେ ମୋ ସିନେମା ଆସିବ। ସୋ ମୁଁ ଠାକୁରଙ୍କୁ ଡାକୁଛି, ମୁଁ ବହୁତ ନର୍ଭସ୍, ଭଗବାନ କରନ୍ତୁ, ଆପଣମାନେ ଆଶୀର୍ବାଦ କରନ୍ତୁ, ନର୍ଭସନେସ୍ ଦୂର ହଉ।
ଗୋଟେ ଡାଇଲଗ।
ଫିଲ୍ମ ଡାଇଲଗ୍ ହେଉଛି, ବିଶେଷ କରି ମୋ ଯୁବପିଢ଼ି ଭାଇ ଭଉଣୀମାନଙ୍କ ପାଇଁ କହିବି, ଲଭ୍ ଆଉ ଡ୍ରିମ୍ ଭିତରେ ଗୋଟେ କମନ୍ ଜିନିଷ ହେଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ। ସତ କଥା ଏଇଟା। ପ୍ରେମରେ ଯଦି ଆପଣ ବୁଡ଼ିକି ରହିଲେ ସବୁ ସତ ଲାଗେ, କିନ୍ତୁ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ। ମଣିଷ ଜୀବନରେ ଏମିତି ଗୋଟେ ଗୋଟେ ସମୟ ଆସେ, ଯେଉଁ ସମୟରେ ଭଲ ପାଇବାଟା ଗୋଟେ ଛଳନା ଥିଲା ବୋଲି ଯେତେବେଳେ ଗୋଟେ ମଣିଷ ଜାଣିପାରେ, ତାର ସବୁ ସ୍ୱପ୍ନ ଯେତେବେଳେ ଭାଙ୍ଗିଯାଏ, ତାକୁ ତାପରେ ଆଉ ଜୀବନରେ କୌଣସି ଜିନିଷ ଉପରେ ବିଶ୍ୱାସ ବା ଭରସା ଆସେ ନାହିଁ।
Sir, one more question.
Yes, please.
ଓଡ଼ିଶାରେ ସୀମିତ ହେଇକି ରହିବ ନା ଏଇ ସିନେମା ଆପଣ ବାହାରକୁ ରିଲିଜ କରିବାକୁ ଚାହିଁବେ କିମ୍ବା ଅଲଗା ଲାଙ୍ଗୁଏଜରେ?
Thank you so much, thank you so much. ଆପଣ ଏତେ ସୁନ୍ଦର ପ୍ରଶ୍ନଟି ପଚାରିଲେ, କାରଣ ମୁଁ ଭାବୁଥିଲି ବୋଧେ ଏ ବିଷୟରେ ପ୍ରଯୋଜକ କହିବେ, ଡାଇରେକ୍ଟର କହିବେ ଆଗକୁ, ବଟ୍ ମୁଁ ଜଷ୍ଟ ଖାଲି ହିଣ୍ଟ ଦେଇଦେବାକୁ ଚାହୁଁଛି। ଏ ଫିଲ୍ମ ଭାରତରେ ବିଭିନ୍ନ ଜାଗାରେ ରିଲିଜ୍ ହେବ। ପ୍ରଥମତଃ ଓଡ଼ିଆ ଭାଷାରେ ହେଉଛି, ଏଇଟା ହେଉଛି ଫିକ୍ସଡ। ଅନ୍ୟ କ'ଣ ଲାଙ୍ଗୁଏଜ୍ ବି ହେଉଛି, ସେଟା ପ୍ରଡ୍ୟୁସର ଡିକ୍ଲେୟାର କରିବାଟା ୱାଇଜ୍ ହେବ। ଆଉ ଖାଲି ଭାରତ ଭିତରେ ନୁହଁ, ବରଂ ବୋଧେ ପାଖାପାଖି 6 to 7 or 8 countries release ହେବାର ଚାନ୍ସେସ୍ ଅଛି। ଯଦି ସବୁ ଠିକ୍ଠାକ୍ ଚାଲିଲା, ସବୁ ଭଲରେ ଭଲରେ ଅନ୍ ଟାଇମ୍ ସବୁ ଜିନିଷ ହେଇପାରିଲା, ତାହେଲେ ଅନଡାଉଟେଡଲି ଭାରତ ବାହାରେ, ବିଦେଶରେ ମଧ୍ୟ ଓଡ଼ିଆ film Love in London release ହେବ।
ଅନୁଭବ ମହାନ୍ତି ପୁଣି ଫିଲ୍ମ ଜଗତକୁ ଆସିବେ ନା ପୁଣି ସେଇ ରାଜନୀତିରେ ବୁଡ଼ିଯିବେ?
ଆଜ୍ଞା, ମୁଁ ଫିଲ୍ମ ଜଗତକୁ କେବେ ଅନ୍ତର୍ଭିତ ତ ଛାଡ଼ି ପାରିନଥିଲି, କେବେ ଛାଡ଼ି ଗୋଟେ କଳାକାର କେବେ ଛାଡ଼ିପାରେ ନାହିଁ। କିନ୍ତୁ ହଁ, ମୁଁ ବହୁତ ଫୋକସ୍ କରିଥିଲି ଯେଉଁ କର୍ମର ଦାୟିତ୍ୱ ନେଇଥିଲି ଆଣ୍ଡ ଏବେ ବି ଫୋକସ୍ ଅଛି ମୁଁ, ବଟ୍ ମୋର ଫ୍ୟାନ୍ସ ମାନଙ୍କର ବହୁତ ଭଲ ପାଇବା ଆଗରେ ମୋ ମୁଣ୍ଡ ନୁଆଇବାକୁ ମୁଁ ବାଧ୍ୟ ହେଲି ଏବଂ ସେମାନଙ୍କର କଥା ରଖିବା ପାଇଁ, ସେମାନଙ୍କର ଭଲ ପାଇବାକୁ ସମ୍ମାନ ଦେବା ପାଇଁକି ମୁଁ ଚଳଚ୍ଚିତ୍ର ଜଗତରେ ପୁଣି ଫିଲ୍ମ କରିବା ଆରମ୍ଭ କଲି and ଆଗକୁ କରିଚାଲିବି। ଲଭ୍ ଇନ୍ ଲଣ୍ଡନ, ତାପରକୁ ରାବଣ, ତାପରକୁ ଦେଖିବା ଆଉ କ'ଣ କ'ଣ ଆସୁଛି।
ସାର୍, ରାବଣ ବିଷୟରେ କିଛି ହିଣ୍ଟସ୍ ଦେବେ?
ରାବଣ ପୋଡ଼ି ଯେଉଁ ସମୟରେ ହୁଏ, ହୁଏତ ରାବଣ ସେଇ ସମୟରେ ଆପଣମାନଙ୍କୁ ତା ଜୀବନୀ ଶୁଣିବା ପାଇଁ, ଆତ୍ମକାହାଣୀ ଶୁଣିବା ପାଇଁ ଆସିପାରେ। Thank you.
ଆଚ୍ଛା, ଲଭ୍ ଇନ୍ ଲଣ୍ଡନ କୁହାଯାଉଛି କି ଲଭ୍ ଇନ୍ ଓଡ଼ିଶାର ଗୋଟେ ସତ କାହାଣୀ ଏଥିରେ ଅଛି, କିଛି ସନ୍ଦେହ କରାଯାଉଛି, ଏମିତି କିଛି କହିପାରିବେ?
Next question please. Thank you.
Mother's ଡେରେ ମା
କହିବି, ମାତା ପିତାଙ୍କଠୁ ବଡ଼ କେହି ବି ନୁହନ୍ତି ପୃଥିବୀରେ, ଦୁନିଆରେ। ମାତା ପିତା ହେଉଛନ୍ତି ଭଗବାନ। ତ ଦୁଇଟି ଦିବସ, ଗୋଟେ ଫାଦର୍ସ ଡେ, ଗୋଟେ Mother's Day, are so special in everyone's life. ମୋ ପାଇଁ ଆଜି ମାତୃ ଦିବସ ବହୁତ ସ୍ପେଶାଲ। ମୁଁ ମୋ ମାଆଙ୍କୁ ବହୁତ ଭଲ ପାଏ ଏବଂ ମୁଁ ଆଜି ବି ବାପା ମା ଦୁଇ ଜଣଙ୍କୁ ମୁଣ୍ଡିଆ ମାରିକି ତାଙ୍କ ଆଶୀର୍ବାଦ ନେଇକି ଏଠିକି ଆସିଛି। ମୋର ଆଶା ଓ ବିଶ୍ୱାସ, ଆପଣମାନଙ୍କର ଭଲ ପାଇବା, ପ୍ରାର୍ଥନା ତାଙ୍କ ସାଙ୍ଗରେ ମଧ୍ୟ ଅଛି। ବାପା ମାଆଙ୍କର ଟିକେ ଶାରୀରିକ ଅସୁସ୍ଥତା ଲାଗି ରହିଛି। ଯଦି ଆପଣମାନଙ୍କର ପ୍ରାର୍ଥନା ଯେମିତି ମୋ ସାଙ୍ଗରେ ରହି ଆସିଛି ସେମିତି କଣ୍ଟିନ୍ୟୁ କଲା, ତାହେଲେ ସେମାନେ ନିଶ୍ଚିତ ଭାବରେ ବହୁତ ଜଲ୍ଦି ସୁସ୍ଥ ହେଇଯିବେ।
ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ଦୀପାଲି ଦାସ ଜିତିଛନ୍ତି, ତାଙ୍କ ପାଇଁ କ'ଣ କହିବେ?
Of course, congratulations from the core of my heart. ଆଉ ଇଏ ହେଉଛି ଝାରସୁଗୁଡ଼ାର ଜନସାଧାରଣଙ୍କର ବିଜୟ। ସୋ ସବୁ ଜନତାଙ୍କୁ, ଜନସାଧାରଣଙ୍କୁ ମୋ ତରଫରୁ ଅଲ୍ the best.